ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭାଗ୍ୟଚକ୍ର କାର୍ଯ୍ୟକ୍ରମରେ ଆମେ ପ୍ରତ୍ୟେକ ଦିନ ନୂଆ ନୂଆ ବିଷୟକୁ ଉପସ୍ଥାପିତ କରିଥାଉ। ଜ୍ୟୋତିଷଶାସ୍ତ୍ର ସମ୍ପର୍କିତ ବିଷୟ, ଯାହାକି ଆପଣଙ୍କ ପାଇଁ ସରଳ ଏବଂ ବୋଧଗମ୍ୟ ହେବ। ଆପଣମାନେ ନିଜ ଜନ୍ମଜାତକ ସହିତ, ନିଜ ସନ୍ତାନଙ୍କ ଜନ୍ମଜାତକ ସହିତ, ନିଜର ଜାତକ ସହିତ, ଭାଇ ଭଉଣୀଙ୍କ ଜାତକ ସହିତ ତାଙ୍କର ଗ୍ରହ ସ୍ଥିତିକୁ ଦେଖି ତର୍ଜମା କରି ଆପଣ ଜାଣିପାରିବେ ଯେ ଆପଣଙ୍କ ଜୀବନରେ ଦେଖାଉଥିବା ସମସ୍ୟା ଏବଂ ତା'ର ସମାଧାନ ଏବଂ ବିଭିନ୍ନ ଜ୍ୟୋତିଷଶାସ୍ତ୍ର ସମ୍ପର୍କିତ ବିଷୟକୁ ଗ୍ରହମାନଙ୍କର ଅବସ୍ଥିତିକୁ ଦେଖି ଆପଣ ଜାଣିପାରିବେ ଭାଗ୍ୟ ତଥା ନିଜ ଭବିଷ୍ୟତ ସମ୍ପର୍କରେ। ସେ ବିଷୟରେ ଆମେ ଆଲୋଚନା କରିଥାଉ। ଆଜି ଆମେ ଆଲୋଚନା କରିବା, ଅନେକ ସମୟରେ ଦେଖାଦେଇଥାଏ ଜଣେ ଜଣେ ପିଲାଙ୍କ ପାଖରେ ଟ୍ୟାଲେଣ୍ଟ ଥାଏ, ପ୍ରତିଭା ଥାଏ। ସେମାନେ ନୃତ୍ୟ, ସଙ୍ଗୀତ କିମ୍ବା ଲେଖାଲେଖି ବା ପୋଏଟ୍ରି ବା କୌଣସି ସାହିତ୍ୟ କଳାରେ ସେମାନେ ନିଜକୁ ନିପୁଣ କରିଥାନ୍ତି, ପ୍ରଶଂସା ପ୍ରାପ୍ତି କରିଥାନ୍ତି, ବିଭିନ୍ନ ସମ୍ବର୍ଦ୍ଧନାରେ ସମ୍ବର୍ଦ୍ଧିତ ହୋଇଥାନ୍ତି, ଆୱାର୍ଡ଼ ସେରିମନିରେ ବିଭିନ୍ନ ଆୱାର୍ଡ଼ ପାଇଥାନ୍ତି। ତେବେ ଜାତକରେ ଗ୍ରହଙ୍କ ସ୍ଥିତି କିପରି ଥିଲେ ଜଣେ ନୃତ୍ୟ, ସଙ୍ଗୀତ, ଅଭିନୟ କିମ୍ବା କଳା ବିଭାଗରେ ବା କଳା କ୍ଷେତ୍ରରେ ସଫଳତା ପ୍ରାପ୍ତି କରିଥାଏ, ଆମେ ସେ ସମ୍ପର୍କରେ ଆଜି ଆଲୋଚନା କରିବା। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତିବିଶେଷ ଆଜିର ସମୟରେ ଯଦି ଦେଖିବା, ଖାଦ୍ୟ, ବସ୍ତ୍ର, ବାସଗୃହ, ଏହାପରେ ପରବର୍ତ୍ତୀ ଜିନିଷ ହେଉଛି ଶିକ୍ଷା। ଇଏ ହେଉଛି ମୌଳିକ ଅଧିକାର। ତେଣୁ ଯିଏ ଯେଉଁ ଲାଇନରେ ଯାଆନ୍ତୁ ନା କାହିଁକି, ଶିକ୍ଷା ନିଶ୍ଚୟ ଗ୍ରହଣ କରିବା ଆବଶ୍ୟକ। ନିଶ୍ଚୟ ଆଜିକା ଯୁଗରେ ଆପଣ ତ ଦେଖୁଛନ୍ତି, ଆଜିକା ସମୟରେ ଆଉ +2, +3 ଗ୍ରାଜୁଏସନ୍ର ଭ୍ୟାଲୁ ବି କିଛି ନାହିଁ। ଇଭିନ୍ ବହୁତ ସମୟରେ ପିଲା ଟେକ୍ନିକାଲ ପାଠ ପଢ଼ିକି ମଧ୍ୟ, ଏମ୍ଟେକ୍, ବିଟେକ୍ କରିକି ମଧ୍ୟ ଜବ୍ ପାଉନାହାନ୍ତି। ଗୋଟେ ମିନିମମ୍ ଗ୍ରାଜୁଏସନ୍ ଆଜିକା ସମୟରେ କମ୍ପ୍ଲିଟ୍ କରିବା ନିହାତି ଆବଶ୍ୟକତା ରହିଛି। ତେଣୁ ଶିକ୍ଷା ପ୍ରତ୍ୟେକ ବିଦ୍ୟାର୍ଥୀଙ୍କର କାମ୍ୟ ଅଧିକାର, ପ୍ରତ୍ୟେକ ମଣିଷର ଅଧିକାର। ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଲିଙ୍ଗଗତ ଆପଣଙ୍କର ନିର୍ବିଶେଷରେ ସମସ୍ତେ ଉଚ୍ଚଶିକ୍ଷା ଅଧ୍ୟୟନ କରିବା ଆବଶ୍ୟକ। ଶିକ୍ଷା ସହିତ ମଧ୍ୟ କିଛି ବ୍ୟକ୍ତିବିଶେଷଙ୍କର ଆମେ ଦେଖୁ ବା କିଛି ବିଦ୍ୟାର୍ଥୀଙ୍କ ନିକଟରେ ଆମେ ଦେଖୁ, ପାଠ ପଢ଼ିବା ସମୟରେ କିଛି ଷ୍ଟୁଡେଣ୍ଟଙ୍କ ପାଖରେ ଦେଖୁ, ଏକ୍ସଟ୍ରା କାରିକୁଲମ୍ ତାଙ୍କର ଥାଏ। କିଏ ଭଲ ଖେଳ ପ୍ରଦର୍ଶନ କରେ, ଭଲ ଖେଳାଖେଳି କରେ, କିଏ ନୃତ୍ୟ ବା ସଙ୍ଗୀତ କ୍ଷେତ୍ରରେ ଯଥେଷ୍ଟ ତା'ର ଆଗ୍ରହ ଥାଏ ଏବଂ ସେଥିରେ ବହୁତ କିଛି ସେ ଭଲ କରେ ମଧ୍ୟ, ପ୍ରଦର୍ଶନ ଭଲ କରେ। କିଏ ଲେଖାଲେଖି ଭଲ କରେ, ବିଭିନ୍ନ ପୋଏଟ୍ରି ହେଉ ଇଂରାଜୀରେ ବା ଓଡ଼ିଆରେ, ବିଭିନ୍ନ ମାତୃଭାଷାରେ ବିଭିନ୍ନ ଲେଖାଲେଖି, ଗପ ବା ଆପଣଙ୍କର ଗୀତ ବା ଆପଣଙ୍କର ପୋଏଟ୍ରି, ପଏମ୍, ଏଭଳି ଲେଖାଲେଖି କରି ଭଲ ସେମାନେ ପୁରସ୍କୃତ ହୋଇଥାନ୍ତି। କେହି କେହି ଡିବେଟ୍ ବା ଭାଷଣରେ ମଧ୍ୟ ଭଲ ପୁରସ୍କାର ପାଇଥାନ୍ତି ଏବଂ ଭଲ ଡିବେଟେନ୍ସ ଭାବରେ ଭଲ ଡିବେଟ୍ କରି ବକ୍ତୃତା ପ୍ରତିଯୋଗିତାରେ ସଫଳତା ମଧ୍ୟ ପ୍ରାପ୍ତି କରିଥାନ୍ତି। ତେବେ ଏଇ ଯେଉଁ ଏକ୍ସଟ୍ରା କାରିକୁଲମ୍ ବା ଏକ୍ସଟ୍ରା ସ୍କିଲ୍, ଏହାର କାରକତ୍ୱ ଗ୍ରହ କିଏ? ଜାତକରେ ଗ୍ରହମାନଙ୍କ ସ୍ଥିତି କିପରି ଥିଲେ ଜଣେ ବିଦ୍ୟାର୍ଥୀ ବା ଜଣେ ପର୍ସନ୍, ଜଣେ ବ୍ୟକ୍ତି ଏଥିରେ ସଫଳତା ପ୍ରାପ୍ତି କରିଥାଏ? ଦେଖନ୍ତୁ, ଗାୟନ, ବାଦନ, ନୃତ୍ୟ, କଳା, ସାହିତ୍ୟ ଏବଂ ସଙ୍ଗୀତ, ଅଭିନୟ, ୟାର ପ୍ରଥମ କାରକତ୍ୱ ଗ୍ରହ ହେଉଛନ୍ତି ଶୁକ୍ର। ଶୁକ୍ରକୁ ଆମେ କହୁ ଗାନ୍ଧର୍ବ କଳାର ମାଲିକ। ଗାନ୍ଧର୍ବ କଳା କ'ଣ ନା, ଗନ୍ଧର୍ବମାନେ ଯେଉଁ କଳା ପ୍ରଦର୍ଶନ କରିଥାନ୍ତି ସ୍ୱର୍ଗପୁରରେ ଦେବରାଜ ଇନ୍ଦ୍ରଙ୍କ ପାଖରେ, ଗନ୍ଧର୍ବମାନେ କ'ଣ କରନ୍ତି? ଗାୟନ କରନ୍ତି, ଗୀତ ଗାଆନ୍ତି, ବାଦନ, ଭଲ ଇନଷ୍ଟ୍ରୁମେଣ୍ଟ ବଜେଇଥାନ୍ତି, ଆକ୍ଟିଂ ବା ଅଭିନୟ ସ୍କିଲ୍ ତାଙ୍କର ଥାଏ। ଏଗୁଡ଼ିକ ହେଉଛି ଗାନ୍ଧର୍ବ କଳା, ଯାହାର ଅଧିପତି ହେଉଛନ୍ତି ଶୁକ୍ର। ଯଦି ଜଣକ ଜନ୍ମଜାତକରେ ଲଗ୍ନରେ ଶୁକ୍ର ରହିଥାଏ, ବୁଧ ଇଏ ମଧ୍ୟ ବାଦନ ଏବଂ ବାଣୀର କାରକତ୍ୱ ଗ୍ରହ, ଆକ୍ଟିଂର କାରକତ୍ୱ ଗ୍ରହ ବୁଧ ଜାତକରେ ଭଲ ସ୍ଥିତିରେ ରହିଥାଏ ବା ବୁଧ ଶୁକ୍ର ଜଣଙ୍କର ଲଗ୍ନରେ, ଦ୍ୱିତୀୟରେ, ଦଶମରେ ବା ପଞ୍ଚମରେ ଥାନ୍ତି, ତାଙ୍କ ପାଖରେ କିଛି ନା କିଛି କଳା, ସାହିତ୍ୟ, ସଙ୍ଗୀତ, ଅଭିନୟ ଏ କ୍ଷେତ୍ରରେ କିଛି ରୁଚି ରହିଥାଏ ଏବଂ ଏଥିରେ ସଫଳତା ଅର୍ଜନ କରିବାର ଯୋଗ ମଧ୍ୟ ବା ପରସେଣ୍ଟେଜ ମଧ୍ୟ ଜାତକରେ ବଢ଼ିଯାଇଥାଏ। ସେହିଭଳି ଯଦି ଆପଣଙ୍କ ଜାତକରେ ଦେଖିବେ ଚନ୍ଦ୍ର ଏବଂ ବୁଧ, ଚନ୍ଦ୍ର ହେଉଛି ମନକାରକ ଗ୍ରହ, ବୁଧ ହେଉଛି ବିଦ୍ୟାକାରକ ଗ୍ରହ, କଳାକାରକ ଗ୍ରହ। ଚନ୍ଦ୍ର ବୁଧ, ଚନ୍ଦ୍ର ଶୁକ୍ର ବା ଶୁକ୍ର ଚନ୍ଦ୍ର, ଏମାନେ ଏକତ୍ର ଗୋଟିଏ ରାଶିରେ ରହିଥାନ୍ତି ବା ପରସ୍ପରକୁ ଦେଖୁଥାନ୍ତି, ତାହେଲେ ମଧ୍ୟ କେଉଁ ବିଦ୍ୟାର୍ଥୀଙ୍କର ଆର୍ଟ ବା ଚିତ୍ର ବହୁତ ଭଲ ହୋଇଥାଏ, ପେଣ୍ଟିଂ ବହୁତ ଭଲ ହୁଏ। ଜଣେ ଜଣେ ଦେଖିବେ ଛୋଟ ପିଲା, ବହୁତ କମ୍ ବୟସ, ସେ ଆପଣ ଦେଖି ଡିଟୋ ପେଣ୍ଟିଂ କରିଦେବେ, ପୁରା ଆପଣଙ୍କ ଭଳିଆ ପେଣ୍ଟିଂ ତାଙ୍କର ମିଶିଯିବ, ଚିତ୍ରକଳା ପୁରା ମିଶିଯିବ। ସୁନ୍ଦର ସୁନ୍ଦର ଚିତ୍ର କରିବାକୁ ଭଲ ପାଆନ୍ତି। ତ ଚିତ୍ରକଳା ପ୍ରତି ଏଥିରେ ଆଗ୍ରହ ରହିବ। ସେଭଳି ଶୁକ୍ର ଚନ୍ଦ୍ର ବା ଚନ୍ଦ୍ର ଶୁକ୍ର ଏକାକୀ ଅଛନ୍ତି, ତାହେଲେ ଭଲ ଗୀତ ଗାଇବା, ସିଙ୍ଗିଂ କ୍ଷେତ୍ରରେ ବିଭିନ୍ନ ସିଙ୍ଗିଂ କମ୍ପିଟିସନରେ ପାର୍ଟିସିପେଟ୍ କରି ସେଥିରେ ଉତ୍ତୀର୍ଣ୍ଣ ହେବା, ପ୍ରାଇଜ୍ ପାଇବା ବା ପୁରସ୍କାର ପାଇବା, ବିଭିନ୍ନ ଅନୁଷ୍ଠାନ ଦ୍ୱାରା ସମ୍ବର୍ଦ୍ଧିତ ହେବା, ଭଲ ଗୀତ ଗାଇବା, ଏଭଳି ଦେଖାଦେଇଥାଏ। ଯଦି ଜାତକରେ ଚନ୍ଦ୍ର ବୁଧ ଏକତ୍ର ଥାନ୍ତି ବା ମଙ୍ଗଳ ବୁଧ ଶୁକ୍ର ଏକତ୍ର ଥାନ୍ତି, ତାହେଲେ ଡ୍ୟାନ୍ସିଂରେ ମଧ୍ୟ ପିଲାମାନେ ବହୁତ ଆଗକୁ ଯାଇଥାନ୍ତି। ଡ୍ୟାନ୍ସିଂରେ, ନାଚ ଗୀତ, ବିଶେଷ କରି ନାଚିବାରେ ସେମାନେ ବହୁତ ଆଗକୁ ଯାଇଥାନ୍ତି ଏବଂ ଆଗ ଧାଡ଼ିରେ ଜଣେ ନୃତ୍ୟକାର ଭାବରେ କାର୍ଯ୍ୟ କରିଥାନ୍ତି। ଆପଣ ଦେଖିବେ ଓଡ଼ିଶାରେ ଆପଣ କୁମକୁମ ମହାନ୍ତି ହୁଅନ୍ତୁ ବା ଆପଣଙ୍କର ଶାଶ୍ୱତ ଯୋଶୀ ହୁଅନ୍ତୁ, ବହୁତ ଆପଣଙ୍କର ଗୁରୁ କେଳୁଚରଣ ଥିଲେ, ଯିଏକି ଆପଣଙ୍କର ଜଣେ ନୃତ୍ୟ ଗୁରୁ ଭାବରେ ପ୍ରତିଷ୍ଠିତ ହୋଇଥିଲେ, ବିଦେଶରେ ଯାଇକି ବହୁତ ପରଫର୍ମାନ୍ସ କରିଛନ୍ତି। ଓଡ଼ିଶୀ ନୃତ୍ୟ, ଓଡ଼ିଶୀ କଳା ଯାହାକି ଓଡ଼ିଶାର, ତେଣୁ ୟାକୁ ସମଗ୍ର ବିଶ୍ୱରେ ପରିଚିତ କରିବାରେ ଗୁରୁ କେଳୁଚରଣଙ୍କର ହେଉ, କୁମକୁମ ମହାନ୍ତିଙ୍କର ହେଉ ବା ବର୍ତ୍ତମାନର ଶାଶ୍ୱତ ଯୋଶୀ ହେଉ, ଏମାନଙ୍କ ପାଖରେ ବହୁତ ଦକ୍ଷତା ରହିଛି। ଏମାନେ ମଧ୍ୟ ବହୁତ ନେମ୍ ଫେମ୍ କମେଇଛନ୍ତି। ସେ ଜାତକ ଯଦି ତାଙ୍କର ଦେଖାଯିବ, ତାଙ୍କ ଜାତକରେ ଚନ୍ଦ୍ର ଶୁକ୍ର, ବୁଧ ଶୁକ୍ର କିମ୍ବା ବୁଧ ଏବଂ ଶୁକ୍ର ଏକତ୍ର ଭାବରେ ଜାତକରେ ସଂଯୋଗ ହୋଇଛନ୍ତି, ଯେଉଁଥିପାଇଁ ସେମାନେ ନୃତ୍ୟ କ୍ଷେତ୍ରରେ ତାଙ୍କର ପାରଦର୍ଶିତାକୁ ଉପସ୍ଥାପିତ କରିଛନ୍ତି ଏବଂ ଯଥେଷ୍ଟ ସମ୍ମାନ ପାଇଛନ୍ତି। ଏମାନେ ଏହାକୁ ବୃତ୍ତି ରୂପରେ ମଧ୍ୟ ବା କଳା ରୂପରେ, ପେସା ରୂପରେ ଗ୍ରହଣ କରି ମଧ୍ୟ ଯଥେଷ୍ଟ ସଫଳତା ପାଇଛନ୍ତି। ଆର୍ଥିକ ସ୍ୱଚ୍ଛଳତା ମଧ୍ୟ ତାଙ୍କୁ ପ୍ରାପ୍ତ ହୋଇଛି। ନେମ୍ ଫେମ୍ ସମ୍ମାନ ସବୁକିଛି ପାଇଛନ୍ତି। ତେବେ ଆମ ସହିତ ଜଣେ କଲର୍ ଅଛନ୍ତି, ତାଙ୍କର କଲ୍ଟିକୁ ନେବା, କ'ଣ ସମସ୍ୟା ତାଙ୍କର ଅଛି ସେ ସମ୍ପର୍କରେ ଜାଣିବା। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର ସାର୍।
ନମସ୍କାର। କିଏ କହୁଥିଲେ, କେଉଁ ଜାଗାରୁ କହୁଥିଲେ, ଆପଣଙ୍କ ପରିଚୟ ଦିଅନ୍ତୁ।
ସାର୍, ମୁଁ ଦୀପ୍ତିରେଖା ବଳ କହୁଥିଲି, କେନ୍ଦ୍ରାପଡ଼ାରୁ କହୁଥିଲି।
କେନ୍ଦ୍ରାପଡ଼ାରୁ କହୁଛନ୍ତି ଦୀପ୍ତିରେଖା, ନାଇଁ? କାହା ବିଷୟରେ ଜାଣିବେ?
ସାର୍, ମୁଁ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ପୁଅଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ପୁଅଙ୍କ ନାଁ କୁହନ୍ତୁ।
ପୁଅ ନାଁ ସୁନୀଲ କୁମାର ବଳ।
ସୁନୀଲ କୁମାର ବଳ। ଆପଣଙ୍କ ନାଁ ହେଉଛି ଦୀପ୍ତିରେଖା ବଳ?
ଆଜ୍ଞା।
ଆଜ୍ଞା। ଆଚ୍ଛା, ପୁଅଙ୍କର ଜନ୍ମ ତାରିଖ, ସମୟ, ସ୍ଥାନ ଆପଣଙ୍କୁ ଜଣାଅଛି?
ଆଜ୍ଞା।
କୁହନ୍ତୁ।
ସାର୍, ଜନ୍ମ ତାରିଖ ଜୁନ୍ 19।
19 ଜୁନ୍।
2004।
2004। ସମୟ କୁହନ୍ତୁ।
ଆଜ୍ଞା, ସମୟ ସାର୍ 5ଟା 15 କି ଏମିତି କ'ଣ ହବ।
5ଟା 15 ପାଖାପାଖି। ସକାଳ ନା ସନ୍ଧ୍ୟା?
ସାର୍, ସକାଳ, ପୁରା ଭୋର 5ଟା।
ଭୋର 5ଟା 15। ଜନ୍ମସ୍ଥାନ କେଉଁଠି? କେନ୍ଦ୍ରାପଡ଼ା?
ଆଜ୍ଞା ସାର୍।
ଆଚ୍ଛା, ଠିକ୍ ଅଛି। କ'ଣ ପ୍ରଶ୍ନ ରହିଛି ମା, ପୁଅ ବିଷୟରେ କ'ଣ ଜାଣିବାକୁ ଚାହୁଁଛନ୍ତି?
ସାର୍, ପୁଅ ବିଷୟରେ ସାର୍ କ୍ୟାରିୟର, ସେ ମେଡିକାଲ ସାର୍ କୋଚିଂ ହଉଥିଲା। ଆଉ ଦୁଇଟା ଡ୍ରପ୍ ଗଲାଣି, ପୁଣି ସାର୍ ସକ୍ସେସ୍ ହଉନି।
ସକ୍ସେସ୍ ହେଇପାରୁନି।
କ୍ୟାରିୟର ଚେଞ୍ଜ କରିବି କି କ'ଣ ସାର୍, ଟିକେ କହିଲେ।
ନିଶ୍ଚୟ। ପ୍ରଥମେ ଆମେ ପୁଅର ରାଶି ନକ୍ଷତ୍ର ଜାଣିବା। ଆର୍ଦ୍ରା ନକ୍ଷତ୍ର, ମିଥୁନ ରାଶି, 6/3 ଏବଂ ମିଥୁନ ଲଗ୍ନ। ଠିକ୍ ଅଛି?
ଆଜ୍ଞା ସାର୍।
ମିଥୁନ ରାଶି ଏବଂ ମିଥୁନ ଲଗ୍ନରେ ପୁଅ ଜନ୍ମଗ୍ରହଣ କରିଛି। ଜାତକ ଯଦି ଦେଖିବା, ତାହେଲେ ଜାତକରେ ରବି, ବୁଧ, ଶନି, ଚନ୍ଦ୍ର ଏକତ୍ର ଭାବେ ରହିଛନ୍ତି ଲଗ୍ନରେ। କର୍ମାଧିପତି ହେଉଛନ୍ତି ବୃହସ୍ପତି, ଜାତକରେ ତୃତୀୟ ସ୍ଥାନରେ ଅଛନ୍ତି। ଏବଂ ଜାତକରେ ଯଦି ଆମେ ଦେଖିବା, ତାହେଲେ ମେଡ଼ିକାଲ ପାଇଁ ଯେଉଁ ଗ୍ରହ ସ୍ଥିତି ଜାତକରେ ନାହିଁ, ବୁଝିପାରୁଛନ୍ତି? ତେଣୁ ପିଲା ଚେଷ୍ଟା କଲେ ମଧ୍ୟ, ତା ପାଇଁ ପ୍ରତିକାର କଲେ ମଧ୍ୟ ମେଡ଼ିକାଲରେ ପାଇପାରିବ ନାହିଁ। ତେଣୁ ମେଡ଼ିକାଲ ଲାଇନରେ ତାକୁ ଛାଡ଼ିବା, ଯାହା 2 ବର୍ଷ ଚେଷ୍ଟା କଲା କଲା, ଆଉ ଆଗକୁ ଚେଷ୍ଟା କରିକି ସମୟ ଅତିବାହିତ କରି କିଛି ଲାଭ ନାହିଁ। ତାକୁ ଆପଣ ଗୋଟେ କାର୍ଯ୍ୟ କରନ୍ତୁ। ତାର ଜାତକରେ ଶନି ଆଉ ଚନ୍ଦ୍ର ଲଗ୍ନରେ ଅଛନ୍ତି। ଚନ୍ଦ୍ର ହେଉଛନ୍ତି କୃଷିକାରକ ଗ୍ରହ। ତାର ଲାଇନଟି ଆପଣଙ୍କର ଏଗ୍ରିକଲଚର, ହର୍ଟିକଲଚର, କୃଷି ବିଜ୍ଞାନ, ଜୈବିକ ବିଜ୍ଞାନ, ଏଥିରେ ତାର କ୍ୟାରିୟର ବହୁତ ଭଲ ଅଛି। ନଚେତ୍ ତାକୁ IT ବା ସଫ୍ଟୱେୟାର ଲାଇନ୍ ଇଏ ମଧ୍ୟ ବହୁତ ଭଲ ଅଛି। ତେଣୁ ମୁଁ ଆପଣଙ୍କୁ
ସାର୍, ଆପଣ ଯୋଉ କହିଲେ, ମୁଁ ବି ଚାହୁଁଥିଲି ସାର୍ ଆଗ୍ରିକଲଚରରେ ସାର୍ ଆଡମିସନ କରିଥାନ୍ତି।
ଆପଣ ଇଚ୍ଛା କରୁଛନ୍ତି, ଦେଖନ୍ତୁ ଭଗବାନ ବି ସେୟା ବାହାରିଲା ଜାତକରୁ, ସେୟା କହିଲେ। ତେଣୁ ଆପଣ ତାକୁ ଗୋଟେ କାମ କରନ୍ତୁ, ତାକୁ ଏଗ୍ରିକଲଚର ଆଣ୍ଡ ରିସର୍ଚ୍ଚରେ ତାକୁ ଆଡ଼ମିସନ୍ କରନ୍ତୁ। ସେ ଫାର୍ଷ୍ଟ ଚାନ୍ସରେ ପାଇଯିବ, ପ୍ରଥମ ବର୍ଷ ହିଁ ପାଇଯିବ। ତାର ଯୋଗ୍ୟତା ଭଲ ମୁଁ ଦେଖୁଛି। ଆଉ ଜଗନ୍ନାଥଙ୍କ ଦ୍ୱାରା ପିଲାଟି ମଧ୍ୟ ମୁଁ ଦେଖୁଛି 90% ଏବଭ ତାର ମାର୍କ, ବୁଝିପାରୁଛନ୍ତି? ଭଲ ସେ ପଢ଼ା।
ସାର୍, ହେଲେ କିଛି ମେଡିକାଲ କ୍ଷେତ୍ରରେ ପାଇଲାନି ସାର୍।
ଦେଖନ୍ତୁ, ମେଡ଼ିକାଲ ପାଇଲାନି ବୋଲି ଆପଣ ଦୁଃଖ କରନ୍ତୁ ନାହିଁ।
ଗୋଟେ ସମୟ ଦେଖନ୍ତୁ, ଗୋଟେ ସମୟ ଥିଲା, ଏଇଟା କହିବା କଥା ନାହିଁ, ଗୋଟେ ସମୟରେ ପିଲାମାନେ ବହୁତ ଚେଷ୍ଟା କରୁଥିଲେ ଆମେ ଇଞ୍ଜିନିୟରିଂ ଲାଇନ୍ରେ ଯିବୁ। ଆଜିକା ସମୟରେ ଦେଖୁଛନ୍ତି ପିଲା ଏମ୍ଟେକ୍ ବିଟେକ୍ କରିକି ମଧ୍ୟ ଜବ୍ ପାଉନାହାନ୍ତି। ବର୍ତ୍ତମାନ ମେଡ଼ିକାଲ ଲାଇନ୍ ପ୍ରତି ସମସ୍ତଙ୍କର ଫୋକସ୍ ରହିଛି। ପ୍ରାୟ ମୁଁ ଦେଖୁଛି ପ୍ୟାରେଣ୍ଟସ୍ ଯେଉଁମାନେ ଆସୁଛନ୍ତି ମୋ ପାଖକୁ, ତାଙ୍କର ବଡ଼ ଆଶା ଯେ ଆମ ପୁଅ ଝିଅ ମେଡ଼ିକାଲରେ ପାଇଯାଆନ୍ତୁ। ଗୋଟେ ସମୟ ମୋତେ ଲାଗୁଛି ଆଉ 5-7 ବର୍ଷ ପରେ ଏମିତି ଆସିବ, ପିଲା ମେଡ଼ିକାଲ ପାସ୍ କରିକି ମଧ୍ୟ ଆଉ ଜବ୍ ପାଇବେନି, ବୁଝିପାରୁଛନ୍ତି? ତେଣୁ ବର୍ତ୍ତମାନ ତ ମେଡ଼ିକାଲ କଟଅଫ୍ ଦେଖୁଛନ୍ତି, ଲାଷ୍ଟ ଇୟର୍ 640 ରହିଲା ଅଲ୍ ଇଣ୍ଡିଆ କଟଅଫ୍, ବୁଝିପାରୁଛନ୍ତି? ତେଣୁ ଏବେ ଜେନେରାଲ କାଷ୍ଟରେ ବା ପିଲା କମ୍ପିଟିଟିଭ୍ ଯେକୌଣସି କାଷ୍ଟ ହେଉ, ପିଲା କମ୍ପିଟିସନ୍ ଲାଗିକିରି ଆଗକୁ ପାଇବା ଇଏ ବହୁତ କଷ୍ଟକର। ହୁଏତ ପିଲାଙ୍କ ପାଖରେ ଯୋଗ୍ୟତା ଥିବ, ଦକ୍ଷତା ଥିବ, କିନ୍ତୁ ଜାତକରେ ଯଦି ଯୋଗ ନଥିବ ତାହେଲେ ମିଳିବ ନାହିଁ। ତା ଜାତକରେ ଯୋଗ ନାହିଁ। ତେଣୁ ଯାହା ନ ହେଇଛି ତାକୁ ଦୁଃଖ କରିକି ଲାଭ ନାହିଁ। ଯାହା ଆଗକୁ ଭଲ କରିପାରିବ ସେଥିରେ ଚେଷ୍ଟା କରିବା ଦରକାର। କାରଣ ୟା ଜାତକରେ ସ୍କିଲ୍ ଅଛି, ଭଲ ଜବ୍ ଭବିଷ୍ୟତକୁ ସେ ପାଇବ, ମୁଁ ଆପଣଙ୍କୁ ଆଶ୍ୱାସନା ଦେଉଛି। ଗଭର୍ଣ୍ଣମେଣ୍ଟ ଜବ୍ ପାଇବ, କାହିଁକିନା ଏହାର ସରକାରୀ କର୍ମଯୋଗ ମଧ୍ୟ ଜାତକରେ ଅଛି। ତେଣୁ ଏ ଦୃଷ୍ଟିକୋଣରୁ ବିଚାର କରିବାକୁ ଗଲେ ତାକୁ ଏଗ୍ରିକଲଚର ରିସର୍ଚ୍ଚ ବହୁତ ଭଲ, ସେ ସେଥିରେ ଯାଉ, ଫ୍ୟୁଚରରେ ସେଇ ବିଭାଗରେ ସେ।
ବୁଧ ଗ୍ରହ ସାର୍ କଣ କହୁଥିଲେ ସାର୍, ନୀଚରେ କଣ କହୁଛନ୍ତି ଅଛି ବୋଲି, ଖରାପ କି?
ନା, ନୀଚ ନାହିଁ, ବୁଧ ନିଜ ଘରେ ଅଛି। ଯିଏ କହିଛନ୍ତି ଭୁଲ କହିଛନ୍ତି। ବୁଧ କୌଣସି ନୀଚ ନାହିଁ, ମଙ୍ଗଳ ନୀଚ ଅଛନ୍ତି, ମଙ୍ଗଳ ନୀଚ ଅଛନ୍ତି, ବୁଧ ନୀଚ ନାହାନ୍ତି, ମଙ୍ଗଳ ନୀଚ ଅଛନ୍ତି। ତେଣୁ ଆପଣ ପିଲା ଦେଖିବେ ଟିକେ ଅସ୍ଥିର ହେଉଛି ବହୁତ ସମୟରେ, ମାନେ ଜାଣିଛି ଶୁଣିଛି ଭୁଲ ଲେଖିକି ପଳେଇ ଆସୁଛି। ଆଉ ତା ମନ ଭାରି କନଫ୍ୟୁଜନ୍, ଦ୍ୱନ୍ଦ୍ୱ ସିଏ ହେଉଛି। ସିଏ ଭାରି ଆପଣଙ୍କୁ ଭଲ ପାଏ, ମାତୃପ୍ରିୟ ପିଲାଟି, ତା ବାପା ଅପେକ୍ଷା ସେ ଆପଣଙ୍କୁ ବହୁତ ଭଲ ପାଏ ବା ଆପଣଙ୍କ କଥା ଶୁଣେ, ସେଇଟା ଗୋଟେ ଭଲ ପ୍ଲସ୍ ପଏଣ୍ଟ। କିନ୍ତୁ ତା ମନ ସବୁବେଳେ ଦ୍ୱନ୍ଦ୍ୱ, ସେ ଡିସିସନ୍ ନେଇପାରେନି। ସେ ଏବେ ବି ତା ବୟସ ଅନୁସାରେ ସେ 10 ବର୍ଷ 5 ବର୍ଷ ତଳେ ଅଛି ବୁଦ୍ଧିରେ, ବୁଝିପାରିଲେ? ପାଠରେ ସିନା ଆଗରେ ଅଛି, କିନ୍ତୁ ବୁଦ୍ଧିରେ ବହୁତ କମ୍ ଅଛି, ବୁଝିଲେ? ମାନେ ଛୋଟ ପିଲା ନେଚର, ପିଲାଳିଆମି ନେଚର।
ଲାଗି ରହିବ ନା କିଛି ସାର୍?
ସିଏ ତାର ବୁଦ୍ଧି ପାକଳ ହେବ ଜାଣନ୍ତୁ ଚାକିରି କରିବା ପରେ, ବାହାଘର ହେବା ପରେ, ବୁଝିଲେ? ସେ ପର୍ଯ୍ୟନ୍ତ ଏମିତି ରହିବ। ଆଉ ତାର କ୍ୟାରିୟର ପାଇଁ, ଫ୍ୟୁଚର ପାଇଁ ଟିକେ ପ୍ରତିକାର କରନ୍ତୁ। ଯଦି ପାରିବେ ତାକୁ ଗୋଟେ ପାନ୍ନା ଦିଅନ୍ତୁ ପିନ୍ଧିବା ପାଇଁ, ବୁଧଙ୍କ ପାଇଁ ପାନ୍ନା, ଯାହାକୁ ଆମେ ଇଂରାଜୀରେ କହୁ ଏମରାଲ୍ଡ। ଡାହାଣ ହାତ କାଣି ଆଙ୍ଗୁଠିରେ ଗୋଟେ ଏମରାଲ୍ଡ ପିଲା ଧାରଣ କରୁ, ପାନ୍ନା ଗୋଟେ ପିନ୍ଧୁ, ଯେଉଁଟାକି ତା ପାଇଁ ବହୁତ ଭଲ ରହିବ। ଆଉ ଫ୍ୟୁଚର ଲାଇଫ୍ ମଧ୍ୟ ତାର ଭଲ ଅଛି, ଆପଣ ଚିନ୍ତା କରନ୍ତୁ ନାହିଁ। ଟିକେ ବେଳେବେଳେ ତା ଦିନଚର୍ଯ୍ୟା ସେ ଠିକ୍ ଭାବରେ ମେଣ୍ଟେନ୍ କରୁନଥିବ, ଆପଣ ଦେଖିବେ। ମାନେ ସକାଳ ଯେଉଁଦିନ ଟ୍ୟୁସନ୍ ଅଛି, କଲେଜ ଅଛି, ସେ ସକାଳୁ ଜଲ୍ଦି ଉଠିଯିବ। ଯେଉଁଦିନ ସଣ୍ଡେ ସେଦିନ ଦେଖିବ କହିବ ମୋତେ 10ଟା ପର୍ଯ୍ୟନ୍ତ ଡାକିବନି, ଏଇଭଳିଆ କହିବ। 9ଟା 10ଟା ପର୍ଯ୍ୟନ୍ତ ମୋତେ ଡାକିବନି, ମୁଁ ଆଜି ଶୋଇବି। ଆଜି ଯଦି ସେ ଦିନ 1ଟାରେ ଭାତ ଖାଉଛି, କାଲି ଦେଖିବେ ସେ ଦିନ 2ଟାରେ ଭାତ ଖାଇବ। ଟେବୁଲ ଉପରେ ଭାତ ଡାଇନିଂ ଟେବୁଲ ଉପରେ ଥୁଆ ହେଇଥିବ, ସେ ଗପୁଥିବ ଫୋନ୍ରେ। ମାନେ ଟିକେ ହେଳାସିଆ ରହୁଛି, ଆଉ ସବୁ ଜିନିଷ ଗୁଡ଼ାକ ଟିକେ ଲାଇଟ୍ ନେଇଯାଉଛି, କାଜୁଆଲ୍ ହେଇଯାଉଛି ସବୁ ଜିନିଷରେ। ମାନେ ଯେଉଁ କୁହନ୍ତି ଗୋଟେ ସିନସିୟରିଟି ବା ଗୋଟେ ଦାୟିତ୍ୱବୋଧ ତା ପାଖରେ ଆସୁନାହିଁ, ବୁଝିପାରୁଛନ୍ତି? ସେଥିପାଇଁ ଆପଣ ବହୁତ ସମୟରେ ଚିନ୍ତା କରିବେ। ଆଉ ଟିକେ ଥଣ୍ଡା ରହିବ ସବୁବେଳେ, ଥ୍ରଟ୍ ଇନଫେକ୍ସନ୍, ଗଳା ସମସ୍ୟା, ଥଣ୍ଡା।
ଛୋଟବେଳୁ ତାର ତ ରହୁଛି ସାର୍, ଥଣ୍ଡାଟା ରହୁଛି।
ଆଜ୍ଞା, ତାକୁ ଗୋଟେ ସେ ପାନା ହିଁ ପିନ୍ଧନ୍ତୁ, ବହୁତ ଭଲ ହେବ, ହେଲ୍ଥରେ ବି ଭଲ ଆସିବ, ଆଉ କ୍ୟାରିୟର ହାୟର ଷ୍ଟଡ଼ିରେ ମଧ୍ୟ ଭଲ କରିବ। ଧନ୍ୟବାଦ।
ଭଲ ଅଛି ନା ସାର୍?
ଆଗକୁ ଭଲ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଆଉ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟିକୁ ନେବା। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, କିଏ କହୁଛନ୍ତି, କେଉଁ ଜାଗାରୁ କହୁଛନ୍ତି, ଆପଣଙ୍କର ପରିଚୟ ଦିଅନ୍ତୁ।
ମାମାଲି ରାଉତ କହୁଥିଲି, କଟକରୁ।
କଟକରୁ ମାମାଲି ରାଉତ କହୁଛନ୍ତି। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ନିଜ ବିଷୟରେ।
ନିଜ ବିଷୟରେ, ଆଚ୍ଛା ଠିକ୍ ଅଛି। ଆପଣଙ୍କର ଜନ୍ମ ସମୟ, ତାରିଖ, ସ୍ଥାନ କୁହନ୍ତୁ, ସଠିକ୍ ଭାବରେ କୁହନ୍ତୁ।
ଜନ୍ମ ସମୟ ହେଉଛି ନଭେମ୍ବର 26 ତାରିଖ, 96 ମସିହା, ଜନ୍ମସ୍ଥାନ ଆଠଗଡ଼।
ଆଚ୍ଛା, ସମୟଟା?
ସକାଳ 5ଟା 55।
5ଟା 55 ସକାଳ। ଜନ୍ମସ୍ଥାନ ହେଉଛି ଆଠଗଡ଼।
ଆଜ୍ଞା।
କ'ଣ ପ୍ରଶ୍ନ ରହିଛି ଝିଅ?
ଜବ୍ ଆଉ ମ୍ୟାରେଜ ବିଷୟରେ।
ଜବ୍ ଆଉ ବିବାହ ବିଷୟରେ, ମ୍ୟାରେଜ୍ ବିଷୟରେ। ପ୍ରଥମେ ଆମେ ରାଶି ନକ୍ଷତ୍ର କନଫର୍ମ ହେବା। ରୋହିଣୀ ନକ୍ଷତ୍ର, ବୃଷ ରାଶି, 4/2 ଏବଂ ବିଛା ଲଗ୍ନ, ଠିକ୍ ଅଛି?
ଆଜ୍ଞା।
ଜନ୍ମ ବାର ହେଉଛି ଯଦି ଆମେ ଦେଖିବା ମଙ୍ଗଳବାର, ମଙ୍ଗଳବାର ଜନ୍ମଗ୍ରହଣ କରିଛ, ବିଛା ଲଗ୍ନ ଏବଂ ବୃଷ ରାଶିରେ ଜନ୍ମଗ୍ରହଣ କରିଛ। ଜାତକରେ ମୁଁ ଦେଖୁଛି ଯେ ଲଗ୍ନର ଦଶମରେ ଅର୍ଥାତ୍ କର୍ମସ୍ଥାନରେ ରହିଛନ୍ତି ମଙ୍ଗଳ, କର୍ମାଧିପତି ରବି ରହିଛନ୍ତି ଲଗ୍ନରେ, ଚନ୍ଦ୍ରମା ଜାତକରେ ଉଚ୍ଚସ୍ଥ ଅଛି ଯିଏକି ଭାଗ୍ୟାଧିପତି। ତେଣୁ କ'ଣ ପଢ଼ାପଢ଼ି କରିଛ ଝିଅ, ପାଠ କ'ଣ ପଢ଼ିଛ?
ବିଏ କମ୍ପ୍ଲିଟ୍ କରିକି ଅଛି। ଡିଫେନ୍ସ ଲାଇନରେ ବହୁତ ଟ୍ରାଏ କରୁଛି, କିନ୍ତୁ ହେଇପାରୁନି, ଟିକେ ଟିକେ କଟିକି ଆସୁଛି।
ଡିଫେନ୍ସ ପାଇଁ ଚେଷ୍ଟା କରୁଛ?
ଆଜ୍ଞା।
ଯାହା ହଉ, ବହୁତ ଖୁସିର କଥା, ତୁମେ ଝିଅ ପିଲା ହେଇକି ମଧ୍ୟ ଡିଫେନ୍ସ ଲାଇନ୍ରେ ଯିବାକୁ ଚାହୁଁଛ। ଆଜିକାଲି ପୁଅ ଝିଅ ଭିତରେ ତାକୁ କିଛି ଫରକ ନାହିଁ, ଅଲ୍ ଆର୍ ଇକ୍ୱାଲ୍। ସେଇଟା ଭାରି ଖୁସି ଲାଗିଲା। ତୁମର ଦେଶ ମାତୃକା ପ୍ରତି ସେତିକି ଭଲ ପାଇବା ଅଛି, ସେ ଜାଣିକିରି ଖୁସି ଲାଗିଲା। ଏବଂ ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି, ତୁମ ଜାତକରୁ ତୁମେ ଡିଫେନ୍ସ ଲାଇନ୍ରେ ନିଶ୍ଚୟ ଜବ୍ ପାଇବ। ଏବେ ଜବ୍ ପାଇବା କଥା ଶୁଣିକିରି ମନ ଭିତରେ ଆଗ୍ରହ ହେଉଥିବ, ସାର୍ କେବେ ପାଇବି, କାହିଁକି ପାଉନାହିଁ, କେଉଁ କାରଣରୁ ପାଉନାହିଁ ଆଉ କେବେ ପାଇବି ମୋତେ କୁହନ୍ତୁ। ଦେଖନ୍ତୁ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶାରେ ଜନ୍ମ ଲାଭ କରିଛ। ଚନ୍ଦ୍ର ପରେ ମଙ୍ଗଳ, ମଙ୍ଗଳ ପରେ ରାହୁ, ରାହୁ ପରେ ବର୍ତ୍ତମାନ ବୃହସ୍ପତି ମହାଦଶା ଚାଲିଛନ୍ତି। ବୃହସ୍ପତି ମହାଦଶାରେ ବୃହସ୍ପତି ଅନ୍ତର୍ଦଶା 8 ମଇ 2026 ପର୍ଯ୍ୟନ୍ତ ରହିବେ। ତାପରେ ଆସିବେ ବୃହସ୍ପତିରେ ଶନି। ଶନି ହେଉଛନ୍ତି କର୍ମକାରକ ଗ୍ରହ, ପରିଶ୍ରମ ଅନୁସାରେ ଫଳ ଦେଉଥିବା ଗ୍ରହ ଶନି। ତେଣୁ ବୃହସ୍ପତିରେ ଶନି ଯେତେବେଳେ ଆସିବେ, ଅର୍ଥାତ୍ 8/5/2026, ଆସନ୍ତା ବର୍ଷ ମେ ପରେ ଭାଗ୍ୟରେ ଯଥେଷ୍ଟ ପରିବର୍ତ୍ତନ ଆସିବ। ଏବଂ ବୃହସ୍ପତିରେ ଶନି ଏ ଚାଲିବା ପିରିୟଡ଼ରେ ତୁମେ 100% ମୁଁ କହିବି ତୁମେ କର୍ମପ୍ରାପ୍ତି କରିପାରିବ, ଯାହାକି 2026 ମସିହା ମେ ବା ଜୁନ୍, ଜୁନ୍ 1ରୁ ଆମେ ଧରିବା, 2026 ମସିହା ଜୁନ୍ରୁ 2027 ମସିହା ମାର୍ଚ୍ଚ ଏଣ୍ଡିଂ ସୁଦ୍ଧା ବା ଏପ୍ରିଲ ସୁଦ୍ଧା ନିଶ୍ଚୟ ତୁମେ କର୍ମପ୍ରାପ୍ତି କରିପାରିବ। ଏବଂ ଆଇଦର ତୁମେ ଡିଫେନ୍ସରେ ପାଇପାରିବ କିମ୍ବା ପୋଲିସ ଡିପାର୍ଟମେଣ୍ଟରେ ବି ପାଇପାରିବ, ପୋଲିସ ବିଭାଗରେ ବି ପାଇପାରିବ। ହ୍ୟାଲୋ।
କହିଲି ସାର୍, କୋଉ ଡିପାର୍ଟମେଣ୍ଟରେ କହିଲେ?
ଆଇଦର ଡିଫେନ୍ସରେ ବି ପାଇପାରିବ, ନହେଲେ ପୋଲିସ ଡିପାର୍ଟମେଣ୍ଟରେ।
ପୋଲିସ?
ଆମର ଗୃହରକ୍ଷୀ ବିଭାଗରେ, ପୋଲିସ ବିଭାଗରେ, ବୁଝିବୁଛି?
ଆଜ୍ଞା।
ଆଚ୍ଛା, ତାପରେ ବିବାହ ଟ୍ରାଏ କରୁଛ ତ ପାଇପାରିବ, କିଛି ଅସୁବିଧା ନାହିଁ।
ପୋଲିସ ଲାଇନରେ ତ ମୁଁ ଟ୍ରାଏ କରୁଛି।
ତାପରେ ଜାତକରେ ମୁଁ ଦେଖୁଛି, ବିବାହ କଥା ଯଦି ଦେଖିବା ତାହେଲେ ବିବାହରେ ସାମାନ୍ୟ ବିଳମ୍ବ ଯୋଗ ରହିଛି। ଆଉ ବିବାହର ଯଦି ଆମେ ନିର୍ଦ୍ଦିଷ୍ଟ ଭାବରେ ସମୟ ଦେଖିବା, 2026 ମସିହା ନଭେମ୍ବର ମାସ ଠାରୁ 2027 ମସିହା ଜୁଲାଇ ମାସ ମଧ୍ୟରେ ସୁନିଶ୍ଚିତ ଭାବରେ ବିବାହ ହୋଇପାରିବ। ତେଣୁ 26 ଶେଷରୁ 27 ଜୁଲାଇ ମଧ୍ୟରେ ନିଶ୍ଚୟ ବିବାହ ଯୋଗ ରହିଛି। ଆଉ ବିବାହ ପୂର୍ବରୁ ଜାତକ ନିଶ୍ଚୟ ମେଳ କରିବ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲୁ ଜାତକରେ ଗ୍ରହଙ୍କ ସ୍ଥିତି କିପରି ଥିଲେ ଜଣେ କଳା ସହିତ ସାହିତ୍ୟ ସଙ୍ଗୀତ କ୍ଷେତ୍ରରେ ନିପୁଣ ହୋଇଥାଏ, କ୍ରୀଡ଼ା କ୍ଷେତ୍ରରେ ଆଗକୁ ଯାଇଥାଏ। ବହୁତ ପିଲା ମଧ୍ୟ ଖେଳରେ ଭଲ କରନ୍ତି। ଆପଣ ଦେଖିବେ ଜଣେ ଜଣେ ଚେସ୍ରେ ଚମ୍ପିଆନ୍ ହୁଅନ୍ତି, ଆପଣଙ୍କ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଚେସ୍ ପ୍ଲେୟାର ହୁଅନ୍ତି, ବ୍ୟାଡ଼ମିଣ୍ଟନ ପ୍ଲେୟାର ହୁଅନ୍ତି, କ୍ରିକେଟରେ ମଧ୍ୟ ରଣଜୀ ବା ଅଣ୍ଡର 19ରେ ମଧ୍ୟ ଭଲ କରନ୍ତି, ଖେଳନ୍ତି। ଅଣ୍ଡର 18 ବା 19 ଯେଉଁ ଅଛି ସେଥିରେ ଭଲ ଖେଳନ୍ତି, ନ୍ୟାସନାଲ୍ରେ ମଧ୍ୟ ଭଲ ଖେଳନ୍ତି। କେହି କେହି ପିଲା ଆଥଲେଟ୍ ଭାବରେ ମଧ୍ୟ ସ୍ୱର୍ଣ୍ଣ ପଦକ ଜିତିକି ଆଣିଛନ୍ତି। ତ ଖେଳର କାରକତ୍ୱ ଗ୍ରହ ହେଉଛନ୍ତି ମଙ୍ଗଳ। କ୍ରୀଡ଼ା କାରକ ଗ୍ରହ କୁହାଯାଏ ମଙ୍ଗଳକୁ ଏବଂ ବହୁ ସମୟରେ ବୁଧକୁ ମଧ୍ୟ ଖେଳର କୁହାଯାଏ, କିନ୍ତୁ ମଙ୍ଗଳ ହେଉଛନ୍ତି ସାହସ, ଶୌର୍ଯ୍ୟ, ସେନାପତି ଏବଂ ମଙ୍ଗଳକୁ ଆମେ ଷ୍ଟ୍ରେନ୍ଥ ବୋଲି କହୁ। ତେଣୁ ଖେଳରେ ଯେହେତୁ ଷ୍ଟ୍ରେନ୍ଥ ଦରକାର ପଡ଼େ, କେଉଁଠି ବ୍ରେନ୍ ଷ୍ଟ୍ରେନ୍ଥ ଦରକାର ପଡ଼େ, ମାନସିକ ଚେସ୍ ଫେସ୍ ଖେଳରେ ମାନସିକ ଷ୍ଟ୍ରେନ୍ଥ, କ୍ରିକେଟ ବା ଆପଣଙ୍କର ଫୁଟବଲ ଏଥିରେ ଶାରୀରିକ ଷ୍ଟ୍ରେନ୍ଥ ବି ଦରକାର, ପ୍ଲସ୍ ମାନସିକ ବି ଦରକାର। ତେଣୁ ମଙ୍ଗଳ ଯଦି ଜାତକରେ ଉଚ୍ଚସ୍ଥ ଥାଏ, ମଙ୍ଗଳ ଯଦି ଜାତକରେ ଲଗ୍ନରେ ଥାଏ, ଅଷ୍ଟମାଧିପତି ଏବଂ ମଙ୍ଗଳ ଯଦି କର୍ମସ୍ଥାନ ବା ଦଶମ ସ୍ଥାନରେ ଥାନ୍ତି, ଅଷ୍ଟମେଶ ଯଦି ଲଗ୍ନରେ ଥାଏ ବା ଲଗ୍ନାଧିପତି ଅଷ୍ଟମରେ ଥାଏ, ତାହେଲେ ଖେଳ ପ୍ରତି ମଧ୍ୟ ଜଣଙ୍କର ଆଗ୍ରହ ରହିଥାଏ, ରୁଚି ରହିଥାଏ ଏବଂ ସେଥିରେ ସଫଳତା ପ୍ରାପ୍ତି କରିଥାଏ। ସେଇଭଳି ଜଣେ ଜଣେ ପିଲା ଦେଖିବେ ଆପଣଙ୍କର ମାନେ ଭବିଷ୍ୟତରେ ଆମେ ଦେଖୁ ଭଲ ମଡ଼େଲ ହେଇଥାନ୍ତି ବା ମଡ଼େଲିଂରେ କ୍ୟାରିୟର କରିବାକୁ ଚାହାନ୍ତି। ସେଠି ଶୁକ୍ରଙ୍କର ଭୂମିକା ବହୁତ ଦରକାର, କାରଣ ଶୁକ୍ର ହେଉଛନ୍ତି ବିଳାସ, ବ୍ୟସନ, ସୌଖିନ ୟାର ଗ୍ରହ। ଯଦି ଜଣଙ୍କ ଜାତକରେ ଶୁକ୍ର ଉଚ୍ଚ ଅଛି, ଲଗ୍ନରେ ବୁଧ ଶୁକ୍ର ଅଛନ୍ତି ବା ଲଗ୍ନରେ ବୁଧ ରହିଛି ଚନ୍ଦ୍ରଯୁକ୍ତ ହୋଇକରି ବା ଲଗ୍ନାଧିପତି ଚନ୍ଦ୍ର କିମ୍ବା ବୁଧ ସହିତ ଯୁକ୍ତ ହୋଇଛି, ଶୁକ୍ର ଉଚ୍ଚସ୍ଥ ଅଛି, ତାହେଲେ ଜଣେ ମଡ଼େଲିଂ ଲାଇନ୍ରେ ମଧ୍ୟ କ୍ୟାରିୟର କରିପାରିବ ବା ଗୋଟେ ଅଭିନେତ୍ରୀ ଭାବରେ, ଅଭିନେତା ଭାବରେ ସେ କ୍ୟାରିୟର କରିପାରିବ ଏବଂ ସେଥିରେ ଯଥେଷ୍ଟ ସକ୍ସେସ୍ ମଧ୍ୟ ହେବ। ଆପଣ ଦେଖିବେ ଆମର ବହୁତ ପିଲା ଯେଉଁମାନେ ଓଡ଼ିଶାରେ ହୁଅନ୍ତୁ, ଆକ୍ଟର ଭାବରେ ଆପଣ ଦେଖନ୍ତୁ ବାବୁସାନଙ୍କୁ, ବହୁତ କମ୍ ଏଜ୍ରୁ ଭଲ ନେମ୍ ଫେମ୍ କରିଛନ୍ତି। ବହୁତ ସେମିତି ଆଜିକାଲିର ଯୁବପିଢ଼ି ଯେଉଁ ବହୁତ ଝିଅ, ସେମାନେ ମଧ୍ୟ ଅଳ୍ପ ବୟସରୁ ନାଁ କରିଛନ୍ତି। ସେମିତି ଆପଣ ଦେଖିବେ ଆପଣଙ୍କର ହିନ୍ଦୀରେ ବି ଦେଖିବେ ଯେଉଁମାନେ ଅଳ୍ପ ଡେବ୍ୟୁ କରିଥିଲେ, ଷ୍ଟାର କିଡ଼୍ସ ହୁଅନ୍ତୁ ବା ଅନ୍ୟ କିଛି ମାନେ ସଂଘର୍ଷ କରିକି ବି ଭଲ ସଫଳତା ପାଇଛନ୍ତି। ଆପଣ ଦେଖନ୍ତୁ, ଗୋଟେ ସମୟରେ ଆମେ କହୁଥିଲୁ ନାସିରୁଦ୍ଦିନ ଶାହଙ୍କୁ ଗୋଟେ ବହୁତ ଭଲ ଆକ୍ଟର ବୋଲି କହୁଥିଲୁ। ହିରୋ ପ୍ଲସ୍ ଆପଣଙ୍କର କ୍ୟାରେକ୍ଟର ରୋଲ୍ ସବୁଥିରେ ସେ ଭଲ କରୁଥିଲେ। ଗୋଟେ ସମୟରେ ଆପଣ ଦେଖନ୍ତୁ ଶ୍ରୀଦେବୀଙ୍କ ସମୟରେ ଶ୍ରୀଦେବୀ, ହେମା ମାଳିନୀ ବହୁତ ନାଁ କରିଛନ୍ତି। ଆଜିର ସମୟରେ ମଧ୍ୟ ସେମିତି ବହୁତ ଯେଉଁମାନେ ନୂଆ ନୂଆ ହିରୋଇନ୍ ଆସୁଛନ୍ତି, ସେ ବି ଭଲ ନାଁ କରିଛନ୍ତି। ସେମାନଙ୍କ ଜାତକରେ ଶୁକ୍ର ବହୁତ ଭଲ ସ୍ଥିତିରେ ଥାଆନ୍ତି, ଯେଉଁଟାକି ତାଙ୍କୁ ବହୁତ ସହାୟକ ହୋଇଥାଏ ଏବଂ ସେମାନେ ସେଥିରେ ସକ୍ସେସ୍ ବା ସଫଳତା ମଧ୍ୟ ପାଇଥାନ୍ତି। ଆଉ ଯେଉଁମାନଙ୍କ ଜାତକରେ ଶୁକ୍ରଙ୍କର ଦଶା ଚାଲିଥାଏ, ଯେଉଁମାନଙ୍କ ଜାତକରେ ଚନ୍ଦ୍ର ମହାଦଶା ଚାଲିଥାଏ, ଯେଉଁମାନଙ୍କ ଜାତକରେ ବୁଧ ମହାଦଶା ଚାଲିଥାଏ, ସେମାନେ ସ୍ପେସିଫିକ୍ ଏ ଖେଳରେ ହେଉ ବା ଆପଣଙ୍କର ଅଭିନେତା ଭାବରେ ହେଉ, ଅଭିନୟରେ ହେଉ, ଅଭିନେତ୍ରୀ ଭାବରେ ହେଉ, ଯଥେଷ୍ଟ ସଫଳତା ପ୍ରାପ୍ତି କରିଥାନ୍ତି। ତେଣୁ ଯଦି ଆପଣଙ୍କ ସନ୍ତାନଙ୍କର ନୃତ୍ୟ, ସଙ୍ଗୀତ ଏ କ୍ଷେତ୍ରରେ ରୁଚି ରହିଛି, ତାହେଲେ ପ୍ରଥମେ ଦେଖନ୍ତୁ ଜାତକରେ ବୁଧଙ୍କର ସ୍ଥିତି କେମିତି ରହିଛି, ଶୁକ୍ରଙ୍କ ସ୍ଥିତି କେମିତି ରହିଛି ଏବଂ ୟାକୁ ନେଇକରି ସେ କ୍ୟାରିୟର କରିପାରିବ କି ନାହିଁ। ବହୁତ ସମୟରେ କ'ଣ ହୁଏ, ମୁଁ ଦେଖିଛି ବହୁତ ପିଲା ଧରନ୍ତୁ ଖେଳରେ କ୍ରିକେଟ ପାଇଁ ପିଲା ବହୁତ ବ୍ୟାକୁଳ, ଚେସ୍ ପାଇଁ ବ୍ୟାକୁଳ, ବ୍ୟାଡ଼ମିଣ୍ଟନ ବ୍ୟାକୁଳ। ବାପା ମା କହନ୍ତି, ହଁ, ଏଇଥିରେ ଭଲ ଖେଳୁଛି, ଏ ତ ପିଲା ଆମର ରିଜନାଲରେ ଭଲ ଖେଳିଲାଣି ବା ନ୍ୟାସନାଲ୍ ଲେବୁଲରେ ସେ ଯିବା ପାଇଁ ଚାହିଁଲାଣି, ତ ସେଇଥିରେ ସେ କ୍ୟାରିୟର କରୁ। ବେଳେବେଳେ ଦେଖାଯାଏ ଗୋଟେ ସମୟ ପରେ ପିଲା ଆଉ ତା'ର ଲକ୍ ସାଥ ଦେଇନି, ଆଉ ଖେଳ ସେତିକି ଆଗକୁ ଯାଇପାରେ ନାହିଁ। ସେ ଖେଳକୁ ପୁଞ୍ଜି କରିକିରି ବା ଖେଳ ପାଇଁ ମନ ଧ୍ୟାନ ଦେଇକିରି ତା'ର ପାଠ ମଧ୍ୟ ବହୁତ ଖରାପ ହେଇଯାଏ। ତେଣୁ ପ୍ରଥମେ ଆପଣ ସିଓର ହୁଅନ୍ତୁ ଯେ ଆପଣ ପିଲା ଫ୍ୟୁଚରରେ ଯାଇପାରିବ କି, ନେମ୍ ଫେମ୍ କମେଇ ପାରିବ କି। ଆପଣ ଦେଖନ୍ତୁ ତେନ୍ଦୁଲକରଙ୍କ କଥା ଦେଖନ୍ତୁ, ତାଙ୍କର ଶିକ୍ଷାଗତ ଯୋଗ୍ୟତା କମ୍, କିନ୍ତୁ ଖେଳରେ ସେ ଏତେ ନାଁ କଲେ, ବିଶ୍ୱରେ ସେ ଗୋଟେ ଭଲ ବ୍ୟାଟ୍ସମ୍ୟାନ୍ ଭାବରେ ବା ଭଲ କ୍ରିକେଟର ଭାବରେ ତାଙ୍କର ନାଁ ରହିଲା। ତେଣୁ ଯଦି ସେ ଯେଉଁ ଲାଇନ୍ରେ ପିଲା ଯାଉଛି, ସେ ଆକ୍ଟିଂ ହେଉ, ସଙ୍ଗୀତ ହେଉ, ଗାୟକ ହେଉ, ନୃତ୍ୟ ହେଉ, ଯେଉଁଥିରେ ଜଣେ ପିଲା ଗଲା ଏବଂ ସେଥିରେ ସେ ପାଇଲା। ଆପଣ ଦେଖନ୍ତୁ, ଆମେ ଯେଉଁ କହିବା ହ୍ୟୁମାନ ସାଗର, ସେ କେତେ ବର୍ଷର ସିଙ୍ଗର? ଏଇ 10 ବର୍ଷ 12 ବର୍ଷ ହେଲା ଗୀତ ଗାଇକିରି କେତେ ପବ୍ଲିସିଟି, କେତେ ପପୁଲାର। ତେଣୁ ବହୁତ ପିଲା ମଧ୍ୟ ମାନେ ଏ ଲାଇନ୍ରେ ଆସିକିରି ବହୁତ ସଫଳତା ମଧ୍ୟ ପାଉଛନ୍ତି, ଆଉ ବହୁତ ପିଲା ମଧ୍ୟ ଚକ୍ରବ୍ୟୁହ ଭିତରେ ପଡ଼ିଯାଉଛନ୍ତି, ତାଙ୍କ କ୍ୟାରିୟର ନଷ୍ଟ ହେଇଯାଉଛି, ଆଗକୁ ବଢ଼ି ପାରୁନାହାନ୍ତି। ଏଇ ଚକ୍କରେ, ନାଚ ଗୀତ ଚକ୍କରେ ପାଠ ମଧ୍ୟ ତାଙ୍କର ଯାଉଛି, ବିଦ୍ୟା ମଧ୍ୟ ଅଧା ବନ୍ଦ ହେଇଯାଉଛି ବା ବିଦ୍ୟାରେ ମଧ୍ୟ କିଛି ଖାସ୍ କରିପାରୁନାହାନ୍ତି। ତେଣୁ ଡିପେଣ୍ଡ କରେ ଜାତକରେ ଯୋଗ ଅଛି କି ନାହିଁ। ଯଦି ଆପଣଙ୍କର ବା ଆପଣଙ୍କ ସନ୍ତାନଙ୍କର ଏଭଳି ଯୋଗ ଅଛି, ଭାଇ ଭଉଣୀଙ୍କର, ତାହେଲେ ପ୍ରଥମେ ଜଣେ ଜ୍ୟୋତିର୍ବିଦଙ୍କ ନିକଟକୁ ଯାଆନ୍ତୁ, ଜାତକକୁ ଗଣନା କରନ୍ତୁ, ପ୍ରକୃତରେ ଏଥିରେ ସକ୍ସେସ୍ ହେଇପାରିବ କି ନାହିଁ। ଯଦି ସକ୍ସେସ୍ ଅଛି, ଏଥିରେ ଫ୍ୟୁଚର୍ ଅଛି, ଏଥିରେ କ୍ୟାରିୟର ଅଛି, ତାହେଲେ ନିଶ୍ଚୟ ହୋଲ୍ଡ ଅନ୍, ସେଥିରେ ଆପଣ ଆଗକୁ ବଢ଼ନ୍ତୁ, କଣ୍ଟିନ୍ୟୁ କରନ୍ତୁ, ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲୁ ଜାତକରେ ଗ୍ରହଙ୍କ ସଂଯୋଗ କିପରି ଥିଲେ ଜଣେ କଳା, ସାହିତ୍ୟ, ସଙ୍ଗୀତ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିଥାଏ। ତେବେ ଆପଣଙ୍କ ଜୀବନରେ ଯଦି ବ୍ୟକ୍ତିଗତ ଭାବରେ କିଛି ସମସ୍ୟା ରହିଛି, ଆପଣ ସମାଧାନ ପାଇଁ ଚାହୁଁଛନ୍ତି, ମୋ ସହିତ ଆପଣ ସିଧାସଳଖ ଆସି ସାକ୍ଷାତ କରିପାରିବେ। ସାମ୍ନାସାମ୍ନି ମୋ ସହିତ 45 ମିନିଟ୍ରୁ 1 ଘଣ୍ଟା ବସି ଆପଣ ଆପଣଙ୍କ ସମସ୍ୟାର ସମାଧାନ ପାଇପାରିବେ, ଜାତକ ଗଣନା କରାଇପାରିବେ। ଯଦି ଟେଲିଫୋନ୍ ମାଧ୍ୟମରେ ଆପଣ କଥା ହେବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଦେଉଛି ବା ଆପଣଙ୍କ ଟେଲିଫୋନ୍ ସ୍କ୍ରିନ୍ରେ ଯେଉଁ ନମ୍ବର ଦେଉଛି, ସେ ନମ୍ବରରେ ଯୋଗାଯୋଗ କରି ଓଭର ଟେଲିଫୋନ୍ରେ ମଧ୍ୟ 45 ମିନିଟ୍ରୁ 1 ଘଣ୍ଟା ମୋ ସହିତ କଥା ହେଇପାରିବେ। ତେବେ ଆଜି ତ ସମୟ ହେଲାଣି, ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ 2026 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2026 ଭାଗ୍ୟଫଳ। 2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।